ଏନକାଉଣ୍ଟରରେ_ଟଳିଲେ_୮ ନକ୍ସଲ। ଛତିଶଗଡ଼ ବିଜାପୁର ଜିଲ୍ଲାର ଆବୁଝମାର ଜଙ୍ଗଲରେ ମୁହାଁମୁହିଁ ହୋଇଥିଲେ ସୁରକ୍ଷାକର୍ମୀ-ମାଓବାଦୀ। ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟରେ ୮ ମାଓବାଦୀ ନିହତ ହୋଇଥିବା ବେଳେ ଜଣେ ଯବାନ ସହିଦ ହୋଇଛନ୍ତି, ଆଉ ୨ ଜଣ ଆହତ ହୋଇଛନ୍ତି। ଏନକାଉଣ୍ଟରରେ_ଟଳିଛନ୍ତି ୮ ନକ୍ସଲ। ଛତିଶଗଡ଼ ବିଜାପୁର ଜିଲ୍ଲା ଆବୁଝମାର ଜଙ୍ଗଲରେ ସୁରକ୍ଷାକର୍ମୀ-ମାଓବାଦୀ ମୁହାଁମୁହିଁ ହୋଇଥିଲେ, ଯେଉଁଥିରେ ୮ ନକ୍ସଲ ଟଳିଲେ। ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟରେ ୮ ମାଓବାଦୀ ନିହତ ହୋଇଥିବା ବେଳେ ଜଣେ ଯବାନ ସହିଦ ହୋଇଥିବା ସୂଚନା ଆସୁଛି, ଆଉ ୨ ଜଣ ଆହତ ବି ହୋଇଛନ୍ତି। ତ ଏନକାଉଣ୍ଟରରେ_ଟଳିଲେ_୮ ନକ୍ସଲ। ଛତିଶଗଡ଼ ବିଜାପୁର ଜିଲ୍ଲାର ଆବୁଝମାର ଜଙ୍ଗଲରେ ମୁହାଁମୁହିଁ ହୋଇଥିଲେ ସୁରକ୍ଷାକର୍ମୀ ଏବଂ ମାଓବାଦୀ। ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ଜାରି ରହିଥିଲା ଏବଂ ୮ ମାଓବାଦୀ ଏଥିରେ ନିହତ ହୋଇଥିବା ବେଳେ ଜଣେ ଯବାନ ସହିଦ ହୋଇଛନ୍ତି ଏବଂ ଆଉ ୨ ଜଣ ଯବାନ ଆହତ ହୋଇଥିବାର ସୂଚନା ଆସୁଛି। ବିଜାପୁର ଜିଲ୍ଲା ଆବୁଝମାର ଜଙ୍ଗଲରେ ଏହି ଏନକାଉଣ୍ଟର ଘଟିଛି। ସୁରକ୍ଷାକର୍ମୀ-ମାଓବାଦୀ ଗୁଳି ବିନିମୟରେ ଜଣେ ଯବାନ ବି ସହିଦ ହୋଇଛନ୍ତି, ୨ ଜଣ ଆହତ ହୋଇଛନ୍ତି ଏବଂ ବଡ଼ ସଫଳତା ମିଳିଛି, ୮ ନକ୍ସଲ ନିହତ ହୋଇଛନ୍ତି। ଛତିଶଗଡ଼ ଏନକାଉଣ୍ଟର, ୮ ମାଓବାଦୀ ନିପାତ, ବଡ଼ ଖବର ଆସି ପହଞ୍ଚୁଛି। ବିଜାପୁର ଜିଲ୍ଲା ଆବୁଝମାର ଜଙ୍ଗଲରେ ଏନକାଉଣ୍ଟର ହୋଇଥିଲା। ସୁରକ୍ଷାକର୍ମୀ-ମାଓବାଦୀଙ୍କ ଭିତରେ ଗୁଳି ବିନିମୟ ଚାଲିଥିଲା, ଯେଉଁଥିରେ ୮ ନକ୍ସଲ ନିପାତ ହୋଇଛନ୍ତି ଏବଂ ଜଣେ ଯବାନ ସହିଦ ହୋଇଛନ୍ତି, ୨ ଆହତ ହୋଇଛନ୍ତି। ଜିତେନ୍ଦ୍ର ବେହେରା ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ ଲାଇନରେ ରହିଛନ୍ତି। ଜିତେନ୍ଦ୍ର, ଛତିଶଗଡ଼ ଏନକାଉଣ୍ଟରରେ ବଡ଼ ସଫଳତା, ୮ ମାଓବାଦୀ ନିପାତ ହୋଇଛନ୍ତି ଏବଂ ଜଣେ ଯବାନ ସହିଦ ହୋଇଛନ୍ତି, ୨ ଜଣ ଆହତ ହୋଇଛନ୍ତି। ପୁରା ସୂଚନା ଏ ବାବଦରେ ଆଉ କଣ ଆସୁଛି ଜିତେନ୍ଦ୍ର, କେତେବେଳେ ଏ ଘଟଣା ଘଟିଲା?
ହଁ, ଦେଖନ୍ତୁ ସୁପ୍ରିୟା, ଏଇ ଘଟଣା 2 ଦିନ ହବ ଚାଲିଛି। ଯଦି ଦେଖିବା, ଅପରେସନ 2 ଦିନ ହବ ଲଞ୍ଚ ହେଇଛି। ଆବୁଝମାର ଯୋଉ ଜଙ୍ଗଲ ରହିଛି, ସେଇଠି କୁନ୍ତାଲ ଫାର୍ସିବେଡା ଯୋଉ ଗାଁ ନିକଟରେ ଏଇ ଘଟଣାଟି ଘଟିଛି। ଯଦି କହିବା ତାହେଲେ 2 ଦିନ ହବ ଛତିଶଗଡ଼ ବସ୍ତରର ପୋଲିସ ସେଠି ଏସଟିଏଫ ଏବଂ ଯୋଉ ଡିଆରଜି ଯବାନ ମାନେ ସେଠି ଅପରେସନ ଲଞ୍ଚ କରିଥିଲେ ଏବଂ ଅପରେସନ ସମୟରେ ମାଓବାଦୀଙ୍କ ସହିତ ଗତ 2 ଦିନ ହବ ବାରମ୍ବାର ଗୁଳି ବିନିମୟ ହଉଛି। ଏ ଗୁଳି ବିନିମୟରେ ବର୍ତ୍ତମାନ ମାଓବାଦୀ ମାନେ ସେଠି ଯଦିଓ ସେ ଅଞ୍ଚଳ ଛତ୍ରଭଙ୍ଗ ଦେଇଛନ୍ତି, ସେଇ ସମୟରେ ପୋଲିସ ସର୍ଚ୍ଚ ଅପରେସନ କରିବା ସମୟରେ 8 ଜଣଙ୍କର ମାଓବାଦୀ ମୃତଦେହ ମଧ୍ୟ ସେଠି ଉଦ୍ଧାର କରିଛି। ଜଣେ ଯବାନ ମଧ୍ୟ ସେଠୁ ସହିଦ ହୋଇଛନ୍ତି। କିନ୍ତୁ ଯଦି ଦେଖିବା, ମାଓବାଦୀ ମାନେ ଏବେ ମଧ୍ୟ ସେଠି ଅଛନ୍ତି, ପୁରାପୁରି ଭାବେ ଛତ୍ରଭଙ୍ଗ ଦେଇନାହାନ୍ତି। ତେଣୁ ଯେ ଅପରେସନକୁ କଣ୍ଟିନ୍ୟୁ କରାଯାଉଛି, ଅଧିକ ସଂଖ୍ୟକ ଯବାନ ମଧ୍ୟ ସେଠି ଅପରେସନ ନିୟୋଜିତ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ମୃତଦେହ ଗୁଡିକ ସେଇଠାରେ ଅଛି ଏବଂ ତାଙ୍କୁ କିଭଳି ଅଣାଯିବ ତାକୁ ମଧ୍ୟ ପୋଲିସ ଚେଷ୍ଟା କରୁଛି। କିନ୍ତୁ ପ୍ରାଥମିକତା ରହିଛି ଏବେ ଯେହେତୁ ମାଓବାଦୀ ମାନେ ସେଇ ଜଙ୍ଗଲରେ ଅଛନ୍ତି ଏବଂ ପୋଲିସକୁ ମଧ୍ୟ ସେମାନେ ଚ୍ୟାଲେଞ୍ଜ ଦଉଛନ୍ତି, ମଝିରେ ମଝିରେ ଉଭୟ ପକ୍ଷରୁ ଗୁଳି ବିନିମୟ ହଉଛି, ତେଣୁ ସେଠି ଆହୁରି ବଡ ଧରଣର ଅପରେସନ ମଧ୍ୟ ଲଞ୍ଚ କରାଯାଇପାରେ। କିନ୍ତୁ ଏଠି କହି ରଖେ ଯେ ନିଶ୍ଚିତ ଭାବରେ ପୋଲିସକୁ ବଡ ସଫଳତା ମିଳିଛି। 8 ଜଣ ମାଓବାଦୀଙ୍କ ମୃତଦେହ ଏବଂ ଅନେକ ମାଓ ସାମଗ୍ରୀ ମଧ୍ୟ ପୋଲିସ ଉଦ୍ଧାର କରିଛି ଜଙ୍ଗଲ ସର୍ଚ୍ଚ ଅପରେସନ ସମୟରେ। ଏବେ ମଧ୍ୟ ସେଠି ଅପରେସନ ଚାଲିଛି ଏବଂ ଯାହା କୁହାଯାଉ ଜଣେ ଯବାନ ମଧ୍ୟ ସେଠି ସହିଦ ହୋଇଛନ୍ତି। ତାଙ୍କ ଶରୀର କିଭଳି ଜଗଦଲପୁର ଅଣାଯିବ ସେଥିପାଇଁ ମଧ୍ୟ ପୋଲିସ ପ୍ରୟାସ କରୁଛି। ଆବଶ୍ୟକ ସ୍ଥଳେ ହେଲିକପ୍ଟର ମଧ୍ୟ ସେଠି।
ଧନ୍ୟବାଦ ଜିତେନ୍ଦ୍ର ଅଧିକ ସୂଚନା ପାଇଁ। ଟଳିଲେ ୮ ନକ୍ସଲ, ପୋଲିସକୁ ବଡ଼ ସଫଳତା ମିଳିଛି। ଛତିଶଗଡ଼ରେ ଏଭଳି ଏକ ଘଟଣା ଘଟିଛି ଏବଂ 2 ଦିନ ହେଲାଣି ଗୁଳି ବିନିମୟ ଜାରି ରହିଥିଲା, ଛକାପଞ୍ଜା ଚାଲିଥିଲା ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ଭିତରେ। ଏଥିରେ ୮ ମାଓବାଦୀ ନିପାତ ହୋଇଛି, ଜଣେ ଯବାନ ସହିଦ ହୋଇଛନ୍ତି, ୨ ଆହତ ମଧ୍ୟ ହୋଇଥିବାର ସୂଚନା।